ହଟୁନି ଏକାମ୍ର ଅଡୁଆ। ଐତିହ୍ୟ ବିକାଶରେ ବ୍ରେକ୍ ପାଇଁ ବାଇ-ଲ ଷଡ଼ଯନ୍ତ୍ର। ତେଜିଲା ବିବାଦ, ଗର୍ଜିଲେ ସେବାୟତ। ପ୍ରତ୍ୟାହାର ନହେଲେ ବଡ଼ ପ୍ରତିବାଦ। ଏକାମ୍ର କ୍ଷେତ୍ରରେ ଥମୁନି ବାଇ-ଲ ଝଡ଼। ବିକାଶରେ ବାଧା ପାଇଁ ଏନଏମଏର ବାଇ-ଲ ଷଡ଼ଯନ୍ତ୍ରକୁ ନେଇ ବଢ଼ିଲାଣି ବିବାଦ। ତେଣୁ ପ୍ରସ୍ତାବିତ ବାଇ-ଲକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଓ ଦେବୋତ୍ତର କମିଶନ ଜାତୀୟ ସ୍ମାରକୀ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଲିଙ୍ଗରାଜ, ଅନନ୍ତ ବାସୁଦେବ ମନ୍ଦିର ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଦେବୋତ୍ତର କମିଶନ କଡ଼ା ଭାଷାରେ ଅସନ୍ତୋଷ ଜାହିର କରିଛନ୍ତି। ବାଇ-ଲ ଲାଗୁ ହେଲେ ଶହ ଶହ ଲୋକଙ୍କର ଘର ଭାଙ୍ଗିବା ସହ ସେବାୟତ ଏବଂ ଭକ୍ତଙ୍କ ଭାବାବେଗକୁ ଆଘାତ ଦେବ। ଲିଙ୍ଗରାଜ ମନ୍ଦିର ଓ ଆଖପାଖର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହୋଇଛି ଏକାମ୍ର ବିକାଶ ପ୍ରକଳ୍ପ। ଏଥିପାଇଁ ସ୍ୱଇଚ୍ଛାରେ ଜମି ଦେଇଛନ୍ତି ସ୍ଥାନୀୟ ଲୋକେ। ହେଲେ ବାଇ-ଲ ଲାଗୁ ହେଲେ ବିକାଶରେ ବାଧା ଉପୁଜିବ।
ହେରିଟେଜ୍ ବାଇଲକୁ ପାଇଁ ଗୋଟେ ପ୍ରସ୍ତାବ ମାଗିଥିଲେ ତାକୁ ବଦଳାଇବା ପାଇଁ। ତେଣୁ ଆମେ ତାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ପତ୍ର ଲେଖିଛୁ ଯେ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ।
ଆମେ ସାଙ୍ଗେ ତାକୁ ବିରୋଧ କରିକିରି ଦେଖିଲୁ ଯେ ଏଇଟା ଯାହା ଡେଭଲପମେଣ୍ଟ କରିବା କଥା ମନ୍ଦିରର ଡେଭଲପମେଣ୍ଟ କରନ୍ତୁ, କିନ୍ତୁ ସେ ଯେଉଁ ବାଇ-ଲ କରିଛନ୍ତି ଯେଉଁଥିରେ କି ସବୁ ପ୍ରକାର ଘର ଉଚ୍ଛେଦ ଇତ୍ୟାଦି ଯେଉଁ ଅଛି କ୍ଲଜ୍, ସେସବୁଗୁଡ଼ା ଲାଗୁ ହେଲା হবে, ତାଦ୍ୱାରା ସେବକ, ଟ୍ରଷ୍ଟ ବୋର୍ଡ଼, ଲୋକାଲ ଗ୍ରାମବାସୀ ସମସ୍ତେ ଆଫେକ୍ଟେଡ଼ ହେବେ। ତେଣୁ ସେଇ ଜିନିଷଟାକୁ ୱିଡ୍ର କରିବା ପାଇଁ କମିଶନର ତାଙ୍କ ତରଫରୁ ଲେଖିଛନ୍ତି।
ପ୍ରସ୍ତାବିତ ବାଇ-ଲକୁ ନେଇ ତାତିଛନ୍ତି ସେବାୟତ। ଶ୍ରୀକ୍ଷେତ୍ରରେ ପ୍ରତ୍ୟାହାର ହେଲା, ଏକାମ୍ରରେ କେବେ? ଠାକୁରଙ୍କୁ ଭାଗ କରିବାକୁ ହୀନ ଉଦ୍ୟମ ହେଉଥିବା ଚାରିଟି ନିଯୋଗର ସେବାୟତ କହିଛନ୍ତି। ପ୍ରଶ୍ନ କରିଛନ୍ତି, ବେଆଇନ ନିର୍ମାଣ ବେଳେ 50 ବର୍ଷ ଧରି ଏଏସ୍ଆଇ କଣ କରୁଥିଲା? ବାଇ-ଲ ପ୍ରତ୍ୟାହାର ନହେଲେ ଗଣ ଆନ୍ଦୋଳନ ତେଜିବ। ତେଣୁ 24 ଘଣ୍ଟା ମଧ୍ୟରେ ପ୍ରସ୍ତାବିତ ବାଇ-ଲ ହଟାଇବାକୁ ସେବାୟତ ଦାବି କରିଛନ୍ତି।
ଏହି ସୌନ୍ଦର୍ଯ୍ୟକରଣକୁ କିପରି କରା ନଯାଇପାରିବ ତାହା ଗୋଟେ ଚକ୍ରାନ୍ତ କରାଯାଇ ଏହି ଉଦ୍ଦେଶ୍ୟମୂଳକ ଭାବେ ଏଇ ଜିନିଷ ଗୁଡ଼ାକୁ ପରିସୀଭୂତ କରାହେଇଛି। ଯଦି ସେଇ ଆଇନ କି ପୁରୀରୁ ଉଚ୍ଛେଦ କରାପାଇଲା, ତାହେଲେ ଏଇ ଆଇନ ଲିଙ୍ଗରାଜ ପାଇଁ କାହିଁ କରାଯାଉନି?
ଯେଉଁ ଏକାମ୍ର ଯୋଜନାର ବିକାଶ ଚାଲିଥିଲା, ରାଜ୍ୟ ସରକାର ବିକାଶ କରୁଥିଲେ, ସେ ବିକାଶରେ ମଧ୍ୟ ରୋକ ଲାଗିଛି। ବର୍ତ୍ତମାନ କାମ 15 ଦିନ ହେଲା ବନ୍ଦ ଅଛି। ତେଣୁକରି ୟା ଦେହରେ ମଧ୍ୟ ସେବାୟତମାନେ ବହୁତ ପ୍ରଭାବିତ ହେବେ। ତେଣୁକରି ଆମେ ଚାହୁଁଛୁ ଏ ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଏଇ ଯେଉଁ ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିରକୁ କୌଣସି ମ୍ୟୁଜିୟମ୍ ସହିତ ସମାନ କରା ନଯାଉ।
ଯଦି ଏଠି ସେବକମାନଙ୍କ ଘରଦ୍ୱାର ଭାଙ୍ଗିଯାଏ ଏହାଦ୍ୱାରା ସେ ଯେଉଁ ଆଇନ କରିଛନ୍ତି, ତାହେଲେ ସେବକମାନେ ଆସିପାରିବେନି, ଠାକୁରଙ୍କ ନୀତିକାନ୍ତି ବି ଠିକ୍ ଭାବରେ ହେଇପାରିବନି। ମନ ଇଚ୍ଛା ଏ ଯେଉଁ ଆଇନଟା ବାଇଲଟା କରିଛନ୍ତି, ଏଇଟା ଠିକ୍ ନୁହେଁ। ଏକୁ ତୁରନ୍ତ ପ୍ରତ୍ୟାହାର କରାଯାଉ 24 ଘଣ୍ଟା ମଧ୍ୟରେ। ଯଦି ନ କରିବେ ତାହେଲେ ଆନ୍ଦୋଳନ ଉଗ୍ର ରୂପ ଧରିବ।
ବାଇ-ଲକୁ ନେଇ ଏକାମ୍ରରେ କୁହୁଳୁଛି ଅସନ୍ତୋଷର ନିଆଁ। ଏକାମ୍ର ଐତିହ୍ୟ ବିକାଶରେ ରୋକ ଲଗାଇବାକୁ ଏନଏମର ଷଡ଼ଯନ୍ତ୍ରକୁ ନେଇ ସାରା ଓଡ଼ିଶା ଏବେ ଏକଜୁଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ବଦ୍ରୀନାରାୟଣ ମହାପାତ୍ର ଏବଂ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।